ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆଜିକାଲି ସମସ୍ତେ ଦୋକାନ ବାଡ଼ି ଦେଇଛନ୍ତି, କିନ୍ତୁ ଭାଇ ସମସ୍ତେ ଦୋକାନ ବାଡ଼ି ଦେଇକି ସେମାନେ ଖାଲି ବସିଛନ୍ତି। କାହିଁକି ନା ଆଜିକାଲି ଦେଖିବେ ଯେକୌଣସି ଜାଗାରେ କମ୍ପିଟିସନ୍ ହେଉଛି, ସେଇଟା ଆପଣମାନଙ୍କର ଅନଲାଇନ୍ କାମ ହେଉ, ଅଫଲାଇନ୍ କାମ ହେଉ, ବେପାର ହେଉ କିମ୍ବା କାମଧାମ ମଧ୍ୟ ହେଉ। ଆଉ ଅଧିକ କମ୍ପିଟିସନ୍ ହେବ ତାହେଲେ ଜାଣିବ ଯେ ବେପାର ବାଣିଜ୍ୟ ମଧ୍ୟ ଡାଉନ୍ ହେବ। ତା ସହିତ ଆପଣମାନଙ୍କୁ ଯେଉଁ କାମ ଆଗେ ମିଳୁଥିଲା ସେହି କାମ ଆଉ ମିଳିବ ନାହିଁ। ଆଉ ଏହି ଆଜିକାଲିର କମ୍ପିଟିସନ୍ ମାର୍କେଟରେ ଯଦି ଆପଣମାନେ ଷ୍ଟାଣ୍ଡିଂ ହେଇକି ରହିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ କେତେ ଗୁଡ଼ିଏ ଉପାୟ କରିବାକୁ ପଡ଼ିବ। ଆଉ ଖାଲି ଆପଣମାନେ ସେମିତି ବସିକି ରହିଥିବେ ତାହେଲେ ଆପଣମାନେ କେବେ ହେଲେ ମଧ୍ୟ ଷ୍ଟାଣ୍ଡିଂ ହେଇକି ରହିପାରିବେ ନାହିଁ। ଅତି ଶୀଘ୍ର ଆପଣମାନଙ୍କର ବେପାର ବାଣିଜ୍ୟ ଡୁବିଯିବ। ଯଦି ଡୁବିବ ନାହିଁ ତାହେଲେ ଆପଣମାନଙ୍କର କମ୍ପିଟିଟର ମାନେ ଆପଣଙ୍କୁ ଡୁବେଇ ଦେବେ ନିଶ୍ଚୟ। ତେଣୁ ଆପଣମାନେ ସଦାସର୍ବଦା ଚାଲାକ ହୋଇଯାଆନ୍ତୁ, ସେମାନେ ଡୁବେଇବା ପୂର୍ବରୁ ଆପଣମାନେ ତାଙ୍କୁ ଡୁବେଇ ଦିଅନ୍ତୁ। ଡୁବେଇବା ମାନେ ଏଇଆ ନୁହେଁ ଯେ ଆପଣମାନେ ତାଙ୍କ ପ୍ରତି କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରନ୍ତୁ, କେବଳ ଆପଣ ନିଜର ଫାଇଦା ପାଇଁ ନିଜ ଉପରେ ତନ୍ତ୍ରମନ୍ତ୍ର ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ପ୍ରୟୋଗ ବିଧି କହିବି, ଯଦି ଆପଣମାନେ ସେହି ପ୍ରୟୋଗ କରିବେ ତାହେଲେ ଆପଣଙ୍କର ବେପାର ତ ବଢ଼ିବ ନିଶ୍ଚୟ, ତା ସହିତ ଆପଣମାନଙ୍କର କମ୍ପିଟିଟରମାନଙ୍କର ବେପାର ଧୀରେ ଧୀରେ ଡୁବିଯିବ। ତାପରେ ଏମିତି କିଛି ସମୟ ଆସିବ, ତାପରେ ଦେଖିବେ ଆପଣଙ୍କ ଆଖପାଖରେ ବର୍ତ୍ତମାନ ଅନେକ ଗୁଡ଼ିଏ ବେପାର ବାଣିଜ୍ୟ କରୁଛନ୍ତି, କିନ୍ତୁ ଏମିତି ସମୟ ଆସିବ ସେଠି ଆପଣଙ୍କ ବ୍ୟତୀତ ଆଉ କେହି ନଥିବେ। ଯେହେତୁ ସେଠି କେବଳ ଆପଣ ହିଁ ଥିବେ, ତେଣୁ ଆପଣଙ୍କଠାରେ ହିଁ ବେପାର ହେବ ଆଉ ଆପଣଙ୍କୁ ହିଁ ସବୁ କାମ ମିଳିବ। ବର୍ତ୍ତମାନ ଏହି ପ୍ରୟୋଗ ନିମନ୍ତେ ଆପଣମାନଙ୍କୁ କ'ଣ ଦରକାର ସେଇଟା ଧ୍ୟାନ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ଯେକୌଣସି ଦିନ ଗୋଟିଏ ଆଣିବେ ଶ୍ରୀଯନ୍ତ୍ର, ଆଉ ଗୋଟିଏ ଆଣିବେ ଲକ୍ଷ୍ମୀ ଯନ୍ତ୍ର, ଆଉ ଗୋଟିଏ ଆଣିବେ ଗଣେଶ ଯନ୍ତ୍ର। ଦେଖନ୍ତୁ, ଶ୍ରୀଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ଏଇଟା ପୃଥକ। ତାପରେ ସେହି ତିନୋଟି ଯନ୍ତ୍ରକୁ ଆପଣମାନେ କ'ଣ କରିବେ, ଶିବ ମନ୍ଦିରକୁ ନେଇକି ଚାଲିଯିବେ। ତାପରେ ସେଠି ପୂଜାରୀକୁ ଦେଇଦେବେ ଏବଂ ସେଠି ସେଇ ଶିବଙ୍କ ଲିଙ୍ଗରେ ଏକା ସେଇଟାକୁ ରଖିବା ପାଇଁ। ତାପରେ କ'ଣ କରିବେ, ଆପଣମାନେ ଏହି ସୋମବାରରେ ତ ଯାଇଥିବେ, କିନ୍ତୁ ସେଇଟାକୁ କ'ଣ କରିବେ, 7 ଦିନ ପର୍ଯ୍ୟନ୍ତ ସେଇ ଶିବ ମନ୍ଦିରର ଶିବଲିଙ୍ଗରେ ଲଗେଇକି ସେଇଟାକୁ ରଖିବା ପାଇଁ ଦେବେ। ଯେତେବେଳେ ଆପଣମାନଙ୍କର 7 ଦିନ ପୁରିଯିବ, ସେହି ଯନ୍ତ୍ରଟିକୁ ଆପଣମାନେ ଘରକୁ ନେଇକି ଆସିବେ। ତାପରେ ସେଠି ଆପଣମାନେ କିଛି ଅରୁଆ ଚାଉଳ ପକାଇବେ ସେଇ ଯନ୍ତ୍ର ସହିତ। ତାପରେ ସେଇଟାକୁ ଗଣ୍ଠି ମାରିଦେବେ ଏବଂ ଆପଣଙ୍କ ଦୋକାନରେ ହେଉ କିମ୍ବା ଆପଣଙ୍କ ଘରେ ହେଉ ସେଇଟାକୁ ଟାଙ୍ଗି ଦେବେ। ତାପରେ ପ୍ରତିଦିନ ସକାଳୁ କ'ଣ କରିବେ, ଝୁଣା ଅର୍ପଣ କରିବେ ଏବଂ ସନ୍ଧ୍ୟା ସମୟରେ କର୍ପୂର ଜାଳିବେ। ଏହି ଭାବେ କିଛି ଦିନ ଗଲା ପରେ ଦେଖିବେ ସେହି ଯନ୍ତ୍ରର ପ୍ରଭାବରେ ଆପଣଙ୍କର ତ ବେପାର ବୃଦ୍ଧି ହେବା ସହିତ ଆପଣମାନେ ଯେଉଁ ଗଣେଶ ଯନ୍ତ୍ର ରଖିଥିବେ ସେଇ ଗଣେଶ ଯନ୍ତ୍ର ବିପରୀତ ଭାବରେ କାମ କରିଥାଏ। ଗଣେଶଙ୍କୁ ବିଘ୍ନହରତା ବିଘ୍ନକରତା ଭାବରେ ଜଣାଯାଇଛି। ତେଣୁ ଆପଣଙ୍କ ପାଇଁ ତ ବିଘ୍ନହରତା ହେବେ, କିନ୍ତୁ ଆପଣମାନଙ୍କ ସହିତ ଯେଉଁମାନେ କମ୍ପିଟିସନ୍ କରୁଥିବେ ସେମାନଙ୍କ ପାଇଁ ବିଘ୍ନକରତା ହେଇଯିବେ। ତାପରେ ତାଙ୍କର ବେପାରରେ ବିଭିନ୍ନ ପ୍ରକାର ବିଘ୍ନ ହେବ। ତାପରେ ସେମାନେ ବାଧ୍ୟ ହେଇକି ସେମାନଙ୍କ ଦୋକାନକୁ ବନ୍ଦ କରିଦେବେ। କିନ୍ତୁ ଆପଣମାନେ ଯାହା ମଧ୍ୟ କରିବେ ସେସବୁ ଶ୍ରଦ୍ଧା ବିଶ୍ୱାସ ରଖିକି ହିଁ କରିବେ, ଏମିତି ନାହିଁ ଯେ ଆପଣମାନେ ଯାହା ଇଚ୍ଛା ତାହା କରିବେ। ଏହି ଯନ୍ତ୍ରଟିକୁ ଆପଣମାନେ ଯେକୌଣସି ପୂଜା ଦୋକାନରୁ ଅତି ସହଜରେ ପାଇପାରିବେ, ନଚେତ୍ ଅନଲାଇନ୍ରେ ମଧ୍ୟ ଏଇଟାକୁ ମଗାଇ ପାରିବେ। ଏହି ଯନ୍ତ୍ର ବିଷୟରେ ଅଧିକ ଜାଣିବା ପାଇଁ ଇଚ୍ଛା ଥିଲେ ଆପଣମାନେ odiagoogle.in କିମ୍ବା googleodi.comକୁ ଭିଜିଟ୍ କରନ୍ତୁ, ସେଠି ଆପଣମାନେ ସମସ୍ତ ବିବରଣୀ ପାଇପାରିବେ।